ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଆଉ ମୁଁ ଆପଣଙ୍କର ମିଷ୍ଟର ଅବିନାଶ ବ୍ଲଗ୍। ଆଉ ଏ ବ୍ଲଗ୍କୁ ମୁଁ ଷ୍ଟାର୍ଟ କରିଛି କାହିଁକିନା ପାଗ ଏଇଭଳିଆ କିଛି ହେଇଯାଇଛି, ସେଥିପାଇଁ ଏ ବ୍ଲଗ୍ଟାକୁ ଫଟାଫଟ ଡେରି ନ କରିକି ଷ୍ଟାର୍ଟ କରିଦେଇଛି। ଆଉ ଦେଖିପାରୁଥିବେ କେଉଁ ଭଳିଆ ମାନେ ମେଘ ଉଠେଇଛି। ଆଉ ଆଜିର ଟାଇମ୍ ମିନିମମ୍ 2ଟା ପାଖାପାଖି ହେଇଯିବଣି। ମାନେ ମେଘ ତ ବହୁତ ଜୋରେ ଉଠେଇଛି ଆଉ ଘଡ଼ଘଡ଼ି ବିଜୁଳି ଏକା ବି ମାରୁଥିଲା ବହୁତ ଜୋରେ। ମାନେ ମେଘ ଫେଘ ଏକା କିଛି ପକେଇନି, କିନ୍ତୁ ବିଜୁଳି ଆଉ ଘଡ଼ଘଡ଼ି ବହୁତ ଜୋରେ ମାରୁଥିଲା। ଆଉ ମୁଁ ଏବେ ରାସ୍ତାରେ ଏକା ବୁଲୁଛି ଏକା ଏକା। ଆମରି ସ୍କୁଲ ପାଖାପାଖି ଏଠି ବୁଲୁଛି ମୁଁ ଏକା ଏକା, ଫାଙ୍କା ଏରିଆରେ, ମୋ ପାଖରେ କେହି ନାହାନ୍ତି। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ମୁଁ ଏତିକି ଅନୁରୋଧ କରୁଛି ତୁମର ସାନ ଭାଇଟା ହିସାବରେ। ନିଶ୍ଚିନ୍ତ ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏଇ ବ୍ଲଗ୍ଟାକୁ। ଆଗକୁ କ'ଣ କ'ଣ। ଏବେ ଘରକୁ ଗଲାବେଳକୁ ଏବେ ଟିକେ ଟିକେ ମେଘ ପକାପକି ମାନେ ପକେଇଲାଣି ଟିକେ ଟିକେ ବହୁତ, ମାନେ ତଥାପି ଟିକେ ଟିକେ ବହୁତ ଜୋରେ ପକେଇଲାଣି ଏଇକା। ଆଉ ଏବେ ମୁଁ ଘରକୁ ଯାଉଛି, ଓଦା ବି ବହୁତ ଜୋରେ, ମାନେ ଟିକେ ଟିକେ ତ ଓଦା ହେଇଗଲେଣି। ଆଉ ମୁଁ ଭାବୁଛି ଗାଧେଇବି ନା ଆଜି ମେଘ ପାଣିରେ ଗାଧେଇବି ବୋଲି। ଆଉ ଚାଲନ୍ତୁ ଏ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ୟାର ପୁରା ଦେଖିବାରେ ମିଛ କଥା କହୁନି ଭାଇ, ରାସ୍ତା ଗୋଟେ ଦେଖନ୍ତୁ, ଏଇଠି ପୁରା ଓଦା ମୋଦା ହେଇଗଲାଣି, ହାତ ବି ଟିକେ ଓଦା ହେଇଗଲାଣି ପାଣି ପଡ଼ିକି। ମେଘ ବହୁତ ଜୋରେ ଏଇକା ପକେଇଲାଣି। ଆଉ ମୁଁ ଏବେ ଘରକୁ ଯାଉଛି। ଏବେ ପୁରା ଓଦା ମୋଦା ହେଇକି ଦେଖିପାରୁଥିବେ। ମୁଁ ଆଜି କହିଥିଲି ମେଘ ପାଣିରେ ଆଜି ଗାଧେଇବି ବୋଲି, ଆଉ ମେଘ ପାଣିରେ ଟୋଟାଲି ଗାଧେଇ ପଡ଼ିଲିଣି। ଆଉ ଏବେ ବି ବହୁତ ଜୋରେ ମେଘ ହେଉଛି ଏଇକା। ଆଉ ଏଇ ଭିଡ଼ିଓଟା କଣ୍ଟିନ୍ୟୁ କରିବା କେତେବେଳେ ଯାଇ ମେଘ ହେଉଛି। ଏବେ ମିନିମମ୍ 2:30 ହେବଣି, ଦେଖିବା ଆଉ କେତେବେଳେ ଯାଇ ଏମିତି ମେଘ ଲାଗି ରହିପାରିବ। ମୁଁ ଏବେ ଘରୁ ଏକା ପଳେଇ ଦାସପଡ଼ିଆ ପାଖକୁ, ଦେଖିପାରୁଥିବେ। ମୁଁ ଏବେ ଆସି ଦାସପଡ଼ିଆ ପାଖରେ ବଇଛି। ଆଉ ଦେଖିପାରୁଥିବେ ସେଠି ଷଣ୍ଢ ଏଇଖା ଓଦା ହେଉଛି, ମେଘ ବି ବହୁତ ଜୋରେ ପକଉଛି। ଆଉ ସେଠି ଏଇକା ଷଣ୍ଢ ଏଇକା ଗାଧେଇଲାଣି। ମୁଁ ତ ଗାଧେଇକି ହେଇଛି, ତା ଷଣ୍ଢ ଏଇକା ଗାଧଉଛି। ଷଣ୍ଢ ଥିଲା ଏଇକା ଦି ଦିଟା ଷଣ୍ଢ ପଳେଇଲେଣି, ଦେଖିପାରୁଥିବେ ସେଠି ଦି ଦିଟା ଷଣ୍ଢ ସେଠି କ'ଣ ହେଉଛନ୍ତି। ଇଏ ଭାଇ, ଏଇକା ମହାଯୁଦ୍ଧ ହବରେ ଏଇକା, ଖାଲି ମୁଣ୍ଡ ମୁଣ୍ଡ ଘଷା ଘଷି ହେଇ ଚାଲି ଘଷା ଘଷି ହେଉଛି। ଆଉ ତାପରେ ଆଉ ଟିକେ ପରେ ବୋଧେ ମହାଯୁଦ୍ଧ ହବ ତାଙ୍କ ଭିତରେ। ଆଉ ଏ ଯୁଦ୍ଧଟା ମୁଁ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛି। ହେଇ ହଁ, ଫାଇଟ୍ ନିଅ, ଫାଇଟ୍ ନିଅ। ଦେଖ, ଯୁଦ୍ଧ ଷ୍ଟାର୍ଟ ହେଇଗଲା ସେଠି। ଏ ସେ ହାରିଗଲା, କହୁଛି ହଁ ତମ ଭାଇ ପାରିବିନି। ସେ କିନ୍ତୁ କହୁଛି ନାଇଁ ଆ ମାରିବି ତୋତେ। ହଁ, ଆଉ ବ୍ଲଗ୍ଟାରୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଗାଇସ୍, ମେଘ ଏବେ ଛାଡ଼ି ଯାଇଛି। ଆଉ ଏବେ ପୁରା ଫର୍ଚାରେ ବୁଲୁଛି ଆଜ୍ଞା। ମେଘ ଫେଘ ପୁରା ଟୋଟାଲି ଛାଡ଼ି ଯାଇଛି, ଦେଖିପାରୁଥିବେ। ଆଉ ଏତେ ଆଉ ମେଘ ପକଉନି। ଏବେ ମିନିମମ୍ ଟାଇମ୍ ହବଣି 5ଟା ଭଳିଆ ଟାଇମ୍ ହବଣି। ଏବେ ମେଘ ଛାଡ଼ିଲା। ମେଘ ଛାଡ଼ି ସାରିଲା ପରେ ଆମେ ଟିକେ ଛୋଟିଆ ଲଙ୍ଗ ଡ୍ରାଇଭ୍ରେ ଆଇଛୁ। ଆଉ ଦେଖାଉଛି ଜାଗା ସବୁ। ଏଇ ଦେଖିପାରୁଥିବେ, ଏଇଠୁ ଷ୍ଟାର୍ଟ ହେଇଗଲା ଆମ ଟିକେ ମାନେ ଏଇ ଗୋଟେ କିଟା କହୁଛି। ଏଇଠି ଗୋଟେ ଆଗରେ ଗୋଟେ ବଡ଼ ହମ୍ପସ। ଏଠି ସେଇ ନାବାଳକ ଜଣକ ଗାଡ଼ି ଚଲାଉଛନ୍ତି। ଶୁଣି ଦେଖ ହମ୍ପସ, ଏଇ ଏଇ। ସେ ଭାଇ, ଇରେ ଇରେ।
କେମିତି ଚଲଉଥିବେ ଦେଖିପାରୁଥିବ।
ନାବାଳକ ଦେଖିପାରୁଥିବେ କୋଉ ଭଳିଆ ଗାଡ଼ି ଚଲାଉଛି।
ଖାଲି ଉଠଉଛନ୍ତି ପକଉଛନ୍ତି, ଆଉ କଣ କରିବେ?
ଇରେ ଭାଇ, ଆହୁରି ପୁଣି ଗୋଟେ ହମ୍ପସ ଅଛି ଆଗରେ।
କେଇଟା ହେଲା? ବ୍ଲଗରେ ଲାଷ୍ଟ ଦେଖାଯିବ କେଇଟା ହେଲା?
ଏବେ ଯାଉ ହମ୍ପସଟା ସରିଗଲା। ଏବେ ପୁଣି ଗୋଟେ କ'ଣ ଗାତ ଫାତ ଗୋଟେ ଅଛି ନା କ'ଣ? ଇରେ, କୋଉ ଇଲାକା ଭିତରେ ପୁରେଇ ଦେଲୁ ରେ? ରାସ୍ତା ମିଳୁନାହିଁ। ଆଉ ଏବେ ଆମକୁ ରାସ୍ତା ପାଉନୁ ଆମେ ଘରକୁ ଯିବା ପାଇଁ। ଏଇଠି କଣ ପୁରା ଜଙ୍ଗଲ ଫଙ୍ଗଲ ଭିତରେ ପଶିଯାଇଛୁ। ଏଇ କୋଉ ଗାଁ? ଆମେ ଏତେ ଗଳି ଗଳି ପଳେଇଗଲୁଣି। ଆଉ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରୁଛୁ ଘରକୁ ଗଲା ପରେ, ମାନେ ଘର ପାଖରେ ଗାଡ଼ି ଚଲାଉଛି ମୁଁ ଏବେ, ଗାଡ଼ି ଚଲାଉଛି ଏବେ। ଭିଡ଼ିଓଟା ଏତିକିରେ। ଗାଇସ୍, ଫାଇନାଲି ମେଘ ହେଇକା ଛାଡ଼ି ଯାଇଛି ଆଉ ମୁଁ ଏବେ ଆସିକି ଘର ପାଖାପାଖି ହେଇଗଲିଣି। ଆଉ ଏଇ ବ୍ଲଗ୍ଟାକୁ ନିଶ୍ଚିନ୍ତ ଉପରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଏତିକିରେ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।